Hello friends, Jay Jagannath. Welcome to my YouTube channel. ଆଜି ଆମେ ବନେଇବା ବହୁତ କମ୍ ମସଲାରେ ଜଳଖିଆ ଦୋକାନୀ ଭଳି ଆଳୁ କଷା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏତିକି ଆଳୁ ନେଇ ତାକୁ ଭଲ ଭାବେ ସିଝେଇ ନେଇଛି। ଆଳୁ କଷା ପାଇଁ ମୁଁ ଏଠି ଛେଚା ମସଲା ନେଇଯାଇଛି। ମୁଁ ଏଠି ଆଳୁର କ୍ୱାଣ୍ଟିଟି ହିସାବରେ ଅଦା, ରସୁଣ ଏବଂ ଲଙ୍କା ନେଇଯାଇଛି। ଦୁଇଟି ପିଆଜକୁ ଚପ୍ କରି କାଟି ନେଇଛି। ଆଳୁ କଷା ପାଇଁ ଗୋଟେ ଟମାଟୋକୁ ଚପ୍ କରି କାଟି ନେଇଛି। ଏଠି ଦେଖନ୍ତୁ, ଆଳୁକୁ ଭଲ ଭାବେ ସିଝେଇ ତାକୁ ଭଲ ଭାବେ ଛଡ଼େଇ ନେଇଛି ଏବଂ ତାକୁ ଏଇ ସାଇଜ୍ରେ କାଟି ନେଇଛି। ଆଳୁ କଷା ପାଇଁ ଆଳୁକୁ ଏଇ ସାଇଜ୍ରେ କାଟି ନେବେ। ମୁଁ ଏଠି ଗ୍ୟାସ୍ ଅନ୍ କରି କରେଇକୁ ଭଲ ଭାବେ ତତେଇ ନେଇଛି। ସେଥିରେ ମୁଁ ତେଲ ପକାଇ ନେଉଛି। ସେଥିରେ ମୁଁ 1 ଚାମଚ ଜିରା ପକାଇ ନେଉଛି। ଜିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ। ଜିରା ଭଲ ଭାବେ ତେଲରେ ଫୁଟିଯିବା ପରେ କାଟି ରଖିଥିବା ପିଆଜକୁ ତେଲରେ ପକାଇ ତାକୁ ଭଲ ଭାବେ ଭାଜି ନେବେ। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଦୋକାନୀ ଭଳି ତରକାରୀରେ କଲର୍ ଆଣିବା ପାଇଁ ମୁଁ ଏଠି କାଶ୍ମୀର ମିର୍ଚ ପାଉଡ଼ର ଏଡ଼୍ କରୁଛି। ଆପଣମାନେ ସବୁବେଳେ ତେଲରେ ହିଁ କାଶ୍ମୀର ମିର୍ଚ ପାଉଡ଼ର ପକାଇବେ, ଯାହାଫଳରେ କି ତରକାରୀର କଲର୍ ବହୁତ ଭଲ ଆସିବ। ପିଆଜ ଭଲ ଭାବେ ଭାଜି ହେଇଯିବା ପରେ ରଖିଥିବା ଛେଚା ମସଲାକୁ ମୁଁ ଏଠି ପକାଇ ନେଉଛି। ପ୍ରଥମେ ରସୁଣ ପକାଇ ନେଲି, ତାପରେ ଅଦା ପକାଇ ନେଉଛି। ଏବେ ରସୁଣ ଏବଂ ଅଦାକୁ ଭଲ ଭାବେ ତେଲରେ କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ତେଲରେ କଷି ନେବେ। ମୁଁ ଏଠି ରଖିଥିବା ଟମାଟୋ ଏବଂ ଶୁଖିଲା ଲଙ୍କାକୁ ପକାଇ ନେଉଛି। ଏହିସବୁ ଜିନିଷକୁ ଆମେ ତେଲରେ କିଛି ସମୟ ପାଇଁ କଷି ନେବା। ଟମାଟୋ ସିଝିବା ପାଇଁ ମୁଁ ଏଠି ଅଳ୍ପ ପାଣି ଏଡ଼୍ କରୁଛି, ଯାହାଫଳରେ କି ଟମାଟୋ ବି ସିଝିଯିବ ଏବଂ ମସଲା ବି ଭଲ ଭାବେ ହେଇଯିବ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ବି ଭଲ ଭାବେ ସିଝି ଯାଇଛି ଏବଂ ମସଲାର ଭଲ ଭାବେ ପାଣି ବି ମରିଯାଇଛି। ଏବେ ସେହି ମସଲାରେ ମୁଁ 1 ଚାମଚ ହଳଦୀ ପାଉଡ଼ର ଏବଂ 1 ଚାମଚ ଧନିଆ ପାଉଡ଼ର ପକାଇ ତାକୁ ଭଲ ଭାବେ କଷି ନେଉଛି। ଏବେ ଦେଖନ୍ତୁ, ମସଲାର କଲର୍ ବି ବହୁତ ଭଲ ଆସିଲାଣି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେହି ମସଲାରେ ମୁଁ ଚିକେନ୍ ମସଲା ଏବଂ ଗରମ ମସଲା ପକାଇ ତାକୁ ଭଲ ଭାବେ କଷି ନେଉଛି। ଆଳୁ କଷା ପାଇଁ ମସଲା ପୁରା ରେଡ଼ି ହେଇଯାଇଛି। ଏବେ କାଟି ରଖିଥିବା ଆଳୁକୁ ମସଲା ସହିତ ପକାଇ ତାକୁ ଭଲ ଭାବେ ମିଶାଇ ନେବା। ଆପଣମାନେ ଆଳୁକୁ ଏହିଭଳି ଭାବେ ମିଶାଇବେ, ଯାହାଫଳରେ କି ମସଲା ସବୁ ଆଳୁ ପାଖକୁ ଯାଇ ପହଞ୍ଚି ପାରିବ ଏବଂ ସବୁଆଡ଼େ ଯାଇ ଲାଗିପାରିବ। ଏହିଭଳି ଭାବେ ମସଲାକୁ ଆଳୁ ସହିତ ମିଶାଇବେ। ଆପଣମାନେ ଆଳୁକୁ 3 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ମସଲା ସହିତ ମିଶାଇ ନେଉଥିବେ। ଏଠି ଦେଖନ୍ତୁ, ଆଳୁ କଷାର କଲର୍ ବହୁତ ଭଲ ଆସିଲାଣି। ଏବେ ଆମର ପୁରା ପରଫେକ୍ଟ ଆଳୁ କଷା ବନିଗଲାଣି। ସେଥିରେ ମୁଁ ଅଳ୍ପ ଗରମ ମସଲା ପକାଇ ନେଉଛି। ଏବେ ଆମର ରେଡ଼ି ହେଇଯାଇଛି ପୁରା ଦୋକାନ ଷ୍ଟାଇଲରେ ଆଳୁ କଷା। ମୁଁ ଏବେ ପ୍ଲେଟ୍କୁ ତାକୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଳୁ କଷାର ଟେଷ୍ଟ ଟିକେ ବଢ଼ାଇବା ପାଇଁ ମୁଁ ସେଥିରେ ଅଳ୍ପ ବ୍ଲାକ୍ ସଲ୍ଟ ଏବଂ ଲଙ୍କାଗୁଣ୍ଡ ପକାଇ ନେଉଛି। ଆପଣମାନେ ବି ଥରେ ଏହିଭଳି ଆଳୁ କଷା ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ମୁଁ ଆଳୁ କଷା ଖାଇବା ପାଇଁ ସେଥିରେ ଗୋଟେ କୁଞ୍ଚି ପୂରେଇ ନେଇଛି। ଆପଣମାନେ ବି ଥରେ ଏହିଭଳି ଟ୍ରାଏ କରନ୍ତୁ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।